ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ଭଲରେ ରୁହନ୍ତୁ, ଆପଣଙ୍କ ଦିନ ସୁଖମୟ ହେଉ। ମୁଁ ଆଜି ଗୋଟେ ଷ୍ଟୋରି କହିବି, ରିଏଲ୍ ଷ୍ଟୋରି। ଆଉ ଆପଣମାନଙ୍କ ରିକ୍ୱେଷ୍ଟ, ମୋ ଷ୍ଟୋରିଟା ଟିକେ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଶୁଣିବେ। ଆଉ ସେ ଏତେ ସତ ଘଟଣା ସେଇଟା ଆପଣ ବି ଶୁଣିଲେ ଆପଣ ଜାଣିପାରିବେ ଯେ ଘର ଲୋକ କେତେ ଶତ୍ରୁତା କରନ୍ତି, କେତେ ଖାଦ ଖୋଳନ୍ତି ନିଜ ଲୋକଙ୍କ ଉପରେ। ପର ଲୋକଙ୍କୁ ଆମେ ବେକାରଟାରେ ହିଁ ଭାବୁ ଯେ ଏମାନେ ହେଉଛନ୍ତି ଆମର ଶତ୍ରୁ ବୋଲିକି, କିନ୍ତୁ ଘର ଲୋକଙ୍କ ଠାରୁ ଶତ୍ରୁ କେହି ନାହାନ୍ତି। କୁହନ୍ତିନି, ଘର ଢିଙ୍କି କୁମ୍ଭୀର, ଠିକ୍ ସେମିତି। ମୋ ଷ୍ଟୋରି ହେଉଛି, ଗୋଟେ ଗାଁରେ ଗୋଟେ ମାଆର ତିନିଟା ଛୁଆ ଥିଲେ। ବଡ଼ ବଡ଼ ହେଉଛି ଝିଅ, ମଝିଆ ହେଉଛି ପୁଅ, ଆଉ ସାନଟା ହେଉଛି ଝିଅ। ଦୁଇଟା ଝିଅ, ଗୋଟେ ପୁଅ। ବଡ଼ ଝିଅ ହେଉଛି, ତିନି ଜଣ ଯାକ ବାହା ସାହା ହେଇକି ସଂସାର ଯେଝା ଯେଝା ସଂସାରରେ ଅଛନ୍ତି। ବଡ଼ ଝିଅ ବାହା ହେଇକି ଦୂରରେ ରୁହେ, ମାନେ ଗାଁ ଠାରୁ ବହୁତ ଦୂରରେ ତା ଘର। ଆଉ ସେ ବଡ଼ ଝିଅ ଯିଏ ବହୁତ ବଢ଼ିଆ, ମାନେ ପୁରା ସରଳ ଆଉ ନିଷ୍ପାପ, ଯେଉଁ କୁହନ୍ତି ନିଷ୍ପାପ, ମନରେ କିଛି ଛନ୍ଦ ମାୟା କପଟ ନାହିଁ। କିଏ ମାଗିଦେଲେ ତାକୁ ମନ ଖୋଲିକି ଦେଇଦିଏ, ଯାହା କହିଦେବ ଉପରେ କହିଦେବ, ମନ ଭିତରେ କିଛି ନଥାଏ। ଆଉ ରହିଲା ସାନ ଝିଅ, ପୁଅ କଥା ମୁଁ ପଛରେ କହିମି। ସାନ ଝିଅ ହେଉଛି ପୁରା ଚୁପ୍, ଶାନ୍ତ, ସରଳ। ତାକୁ ଯିଏ ଦେଖିବ ପୁରା କହିବ ଶାନ୍ତ, କିନ୍ତୁ ତା ମନ ଭିତରେ ଏତେ କୂଟନୀତି ଅଛି, ମାନେ ଭୟଙ୍କର କୂଟନୀତି। ସାଙ୍ଗେ ସାଙ୍ଗେ ଘର ଭାଙ୍ଗିଦେବ ଆଉ ସେଇ ଜାଗାରୁ ଚୁପଚାପ ପଳେଇ ଆସିବ। ଆପଣ ଭାବିବେ ବୋଧେ କିଛି କହିଲାନି, କିନ୍ତୁ ଏମିତି ଭିତରେ ଭିତରେ ଖେଳ ସେ କରିବ, ଆପଣମାନେ ଜାଣିପାରିବେନି। ବହୁତ ଘର ସେ ଭାଙ୍ଗିଦେବ। ଆଉ ରହିଲା ପୁଅ। ପୁଅ ପିଲାଙ୍କ ଦୋଷ ଆମେ ପ୍ରକୃତରେ ଦେବା କଥା ନୁହଁ, କାରଣ ଘର ସଂସାର ଗୋଟେ ପୁଅ ଗଢ଼େନି, ଗୋଟେ ଝିଅ ହିଁ ଗଢ଼େ। ଆମେ ଗୋଟେ ପୁଅକୁ ଯାହା କହିବା, ସେ ସେଇ ବାଟରେ ଚାଲିବ। ଯଦି ତାକୁ ହିଂସା ଶିଖେଇବା, ସେ ହିଂସା ଶିଖିବ। ଯଦି ତାକୁ ଆମେ ଭଲ ବାଟରେ ଭଲ ଶିକ୍ଷା ଦେବା, ସେ ଭଲ ଶିକ୍ଷା ହିଁ ପାଇବ। ତ ଏଥିରେ ମୁଁ ଷ୍ଟୋରିଟା ହେଉଛି ଦୁଇ ଝିଅଙ୍କ କଥା କହିବି। ଏବେ ମୁଁ ଷ୍ଟୋରିଟା କହୁଛି, ଶୁଣନ୍ତୁ। ମା ତିନି ଛୁଆଙ୍କ ପାଖରେ ତାର ଅଧିକାର ଅଛି ରହିବା ପାଇଁ। ଖାଲି ନୁହଁ ଯେ ପୁଅ ପାଖରେ ସେ ରହିବ, ଝିଅ ପାଖରେ ବି ସେ ରହିବ, କାହିଁକିନା ସେ ଝିଅମାନଙ୍କୁ ବି ଜନ୍ମ ଦେଇଛି। ତ ପୁଅ ପାଖରେ ସେ କିଛି ଦିନ ରହିଲା, ତାପରେ ସେ ଆସିଲା ସାନ ଝିଅ ପାଖକୁ। ସାନ ଝିଅ ଘର ତା ଗାଁ ଠାରୁ ବହୁତ ଅଳ୍ପ ବାଟ ନା, ସାନ ଝିଅ ଘରକୁ ସେ ପ୍ରାୟ ଆସେ। ତ ସେଦିନ ସେ ସାନ ଝିଅ ଘରକୁ ଯାଇଥିଲା। ସାନ ଝିଅ କହୁଛି, ମା, ତୁ ଏଠି ଏତେ ଦିନ ରହନା। ତୁ ଯଦି ମୋ ଘରେ 4 ଦିନ ରହିବୁ, ତାହେଲେ ମୋର ଭାଇ ବନ୍ଧୁ, ମୋ ଯା, ମୋ ଦେଢ଼ଶୁର ମୋତେ ଖୁଣ୍ଟା ଦେଉଛନ୍ତି, ତୋ ମା ଆସିକି ଏତେ ଦିନ କାହିଁକି ତୋ ଘରେ ରହୁଛି? ତୁ ଗୋଟେ କାମ କର, ତୁ ଯା ବଡ଼ ଭଉଣୀ ପାଖରେ ରହିବୁ। ଏମିତି କହିକି ମାଆକୁ କ'ଣ କରୁଛି ନା, ବସ୍ରେ ବସେଇକି, ଟିକେଟ୍ କାଟିକି, ପଇସା ଧରେଇ ଦେଇକି ବଡ଼ ଝିଅ ପାଖକୁ ପଠେଇ ଦେଉଛି। ବଡ଼ ଝିଅକୁ ବି ଫୋନ୍ କରିକି କହିଦେଲା, ଆଉ ମା ଯାଉଛି ତୋ ଘରକୁ ବୁଲିବା ପାଇଁ, କିଛି ଦିନ ତାକୁ ପାଖରେ ରଖ। ସେଇଠୁ ବଡ଼ ଝିଅ ବି କହିଲା ଠିକ୍ ଅଛି। ଖୁସି ହେଇଗଲା ଯେ ମା ଏତେ ଦିନ ପରେ ବହୁତ ଦୂରକୁ ଆସୁଛି ମୋ ପାଖକୁ। ତାପରେ ମା ବି, ଝିଅ ବି ଠିକ୍ ଟାଇମ୍ରେ ମାଆକୁ ରିସିଭ୍ କଲା, ଘରକୁ ଆଣିଲା, ରଖିଲା। ମା ଯେତେ ଦିନ ଚାହିଁବ ରହିବା ପାଇଁ, ଝିଅ ରଖିବ। କିନ୍ତୁ ଝିଅ କ'ଣ କହିବ କି ମା ତୁ ପଳା ବୋଲିକି? ସେଟା ତ ସେ କହିବନି ନା। ତ ସେ ବହୁତ ଦିନ ରହିଲା। ରହିଲା ପରେ ସାନ ଝିଅ ବେଳେବେଳେ ଫୋନ୍ କରେ ମାଆକୁ, ମା, ତୁ କେମିତି ଅଛୁ, କ'ଣ ଅଛୁ? ମା ବି ବହୁତ ଖୁସିରେ କୁହେ, ମୁଁ ନା ଆଜି କ୍ଷୀର ଭାତ ଖାଇଛି, ଆଜି ମୋ ବଡ଼ ଝିଅ ମୋ ପାଇଁ ଏଟା ଆଣିଦେଇଛି, ଆଜି ମୋ ବଡ଼ ଝିଅ ମୋତେ ବୁଲିବାକୁ ନେଇଥିଲା, ଆଉ ମୁଁ ନା ଏଠି ବହୁତ ଖୁସିରେ ଅଛି। ନାତି ନାତୁଣୀ ଆଉ ମୋ ବଡ଼ ଝିଅ ମୋତେ ବହୁତ ଭଲରେ ରଖିଛି, ଆଉ ଏଠି ନା କୌଣସି ପ୍ରକାର ଡର ଭୟ ନାହିଁ, ମା କହିଲା। ସାନ ଝିଅଠୁ ଶୁଣିକି ଖୁସି ହେଲା। ତାପରେ ଫୋନ୍ଟା ସେ ରଖିଦେଲା। କିନ୍ତୁ ଏଇଠୁ ଦେଖନ୍ତୁ, ସାନ ଝିଅର କେତେ ହିଂସା ହେଲା, କେତେ କୂଟନୀତି ଏଇଠୁ ଆରମ୍ଭ ହେଲା। ସେ ଭାବିଲାନି ଯେ ସେ ମୋ ଭଉଣୀ, ଇଏ ମୋ ମା, ଇଏ ବି ମୋ ପରିବାର, ସେଟା ସେ କିଛି ବି ଭାବିଲାନି। ସେଇଠୁ ତାର କ'ଣ ହିଂସା ହେଲା ନା ଯେ ମୁଁ ଯଦି ବଡ଼ ଭଉଣୀକୁ କାଟିଦେବି, ବଡ଼ ଭଉଣୀକୁ ଏମିତି ଛନ୍ଦ ମାୟାରେ ପକେଇକି ତା ସମ୍ପର୍କ କାଟିଦେଲେ, ମୋ ମା, ମୋ ଭାଇ ଏମାନେ ମୋ ବଡ଼ ଭଉଣୀକୁ ଆଉ ପଚାରିବେନି, ନହେଲେ ମୋ ବଡ଼ ଭଉଣୀକୁ କାଳେ ସବୁ ଦେଇଦେବେ ସମ୍ପତ୍ତି ଗୁଡ଼ାକ ମୋତେ ନ ଦେଇକି। ଏମିତି ସବୁ ତା ମନରେ ସବୁ ବିଚାର ଆସିଲା। ତାପରେ ବଡ଼ ଭଉଣୀ କତିରୁ ବି ସେ ସାନ ଝିଅ ମାନେ ବହୁତ ଗୁଡ଼ିଏ ଜିନିଷ ନେଇଛି, ମାନେ ଏମିତିକି କେହି ମା ବାପା ବି କେଉଁ ଝିଅକୁ ଦେଇନଥିବେ। ସେ ବି ତା ମା ବାପା କତିରୁ ଏତେ ଜିନିଷ ବି ସେ ଆଣିନି, ଯେତିକି ସେ ବଡ଼ ଭଉଣୀ କତିରୁ ଆଣିଛି। ଗ୍ରାଇଣ୍ଡର ଆଉ pressure cooker, fan, table fan, ceiling fan, ଆଉ ଯେଉଁ କ'ଣ ସବୁ ଘରୋଇ ଜିନିଷ ଯାହା ବି, ଶାଢ଼ୀ, ଚୁଡ଼ି, ଯାହା ବି ଷ୍ଟେସନାରୀ ଝିଅ ଆସିକି ବାପ ଘରୁ ନିଏ ନା, ସିଏ ଆସିକି ତା ବଡ଼ ଭଉଣୀ ପାଖରୁ ନେଇକି ଯାଏ। ତ ସିଏ ଭାବିଲା, ବଡ଼ ଭଉଣୀକୁ ମୁଁ ଯଦି ଭାଇ କତୁରୁ କାଟିଦେବି, ମା କତୁରୁ କାଟିଦେବି, ତାହେଲେ ବଡ଼ ଭଉଣୀ ଅଲଗା ହେଇଯିବ, ସମ୍ପତ୍ତି କିଛି ପାଇବନି। ତ ମୁଁ ଏପଟୁ ବଡ଼ ଭଉଣୀ କତୁରୁ ଟାଣିବି, ସେପଟୁ ଭାଇ କତୁରୁ ବି ଟାଣିବି। ତା ମନରେ ଏଇ ଚିନ୍ତାଧାରା ଚାଲିଲା। ତାପରେ କ'ଣ ହେଲା, ସେ ହେଠୁ ଖେଳ କଲା। ମାଆକୁ ଫାଷ୍ଟ କ'ଣ କଲା, ହାତକୁ ଆଣିଲା। କେମିତି ମାଆକୁ ହାତକୁ ଆଣିବ? ମାଆକୁ ଫୋନ୍ କରିକି ସବୁବେଳେ କଥା ହୁଏ। ମାଆକୁ ହେଠୁ କାନରେ ଫୋଡ଼ିଲା ଯେ କ'ଣ ନାହିଁ, ତାର କ'ଣ ଫୋଡ଼ିଛି ଭଗବାନଙ୍କୁ ଜଣା। ମାଆକୁ ଆଗ ହାତକୁ କରିନେଲା। ତାପରେ ଫୋନ୍ କଲା ଭାଉଜ ପାଖକୁ, ମାନେ ତା ଭାଇର ଭାଉଜ ସହିତ। ଭାଇକୁ ତ ଆମେ ହଠାତ୍ କି କିଛି କହିପାରିବାନି, ତ ଭାଉଜକୁ ଧଇଲେ ହିଁ ଖେଳଟା ହେବ। ଭାଉଜକୁ ବି ଫୋନ୍ କରିକି କ'ଣ କ'ଣ ତାର କହିଛି ତାକୁ ଜଣା, ଆମେ ତ ଜାଣିନୁ ନା। ତ ଏମିତି ଚାଲିଲା, ଭଉଣୀ ବଡ଼ ଭଉଣୀ ବିରୁଦ୍ଧରେ ଚାଲିଲା, ସାନ ଭଉଣୀ ଖେଳ କରୁଛି। କିନ୍ତୁ ଏଥି ମଝିରେ ବଳି ପଡ଼ୁଛି ହିଁ ବଡ଼ ଭଉଣୀ। ଯିଏ ନ୍ୟାୟରେ ଥାଏ, ଧର୍ମରେ ଥାଏ, ଆଉ ଯିଏ ପରର ଦୁଃଖକୁ ସବୁବେଳେ ନିଜ ଦୁଃଖ ବୋଲି ଭାବେ, ସିଏ ହିଁ ପ୍ରକୃତରେ ଆଜିକାଲି ଦୁନିଆରେ କଷ୍ଟ ପାଏ। ସତ କଥା, ଯେଉଁମାନେ ଖଳ ପ୍ରକୃତିର ଲୋକ ନା, ସେମାନେ ଖେଳ କରିକି ସବୁବେଳେ ଜିତିଯାଆନ୍ତି ଆଜିକାଲି ଦୁନିଆରେ। କିନ୍ତୁ ଭଗବାନଙ୍କ ପାଖରୁ ଆଗ ଜିତିକି ଦେଖାଅ, ଉପରେ ତ ଜଣେ ରହିଛି ନା ଦେଖିଲା ବାଲା। ଆମେ ସିନା ମଣିଷକୁ ଠକିଦେବା, ଭଗବାନଙ୍କୁ ତ ଠକି ପାରିବାନି। ତ ସେ ତାର ଏମିତି ଖେଳ କଲା। ମାଆକୁ ହେଠୁ ଫୋନ୍ କରି କହିଲା, ବହୁତ ସେତେବେଳୁ ଖେଳ ଚାଲିଲାଣି। ମାଆକୁ ହେଠୁ ଫୋନ୍ କରି କହୁଛି, ଆଉ ତୁ ପଳା ଯା ଭାଇ ପାଖକୁ, ଭାଇ ପାଖକୁ ପଳା, ଆଉ ମୁଁ ଭାଇ ଭାଉଜକୁ କହିଦେଇଛି ଅଲଗା ପ୍ରକାର। ବୁଢ଼ୀ ମାଆଟା ବୁଝିପାରିଲାନି, ତାର ବୟସ ହେଲାଣି, ଚିନ୍ତାଧାରା ବି କମିଗଲାଣି। ବୟସ ହେଲେ ଦେଖିନା, ଆପଣ ଦେଖୁନାହାନ୍ତି, ବୁଢ଼ା ବୁଢ଼ୀମାନଙ୍କର ଧୀରେ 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 କମଜୋର ହେଇଯାଏ, ୟାଦସ୍ତ କମଜୋର ହେଇଯାଏ, ୟା ସବୁକିଛି ସେମାନେ କମଜୋର ମାଇଣ୍ଡ ହେଇଯାଆନ୍ତି। କିଏ କ'ଣ କହିଦେଲେ ସଡ଼ନଲି ସେ ବିଶ୍ୱାସ କରିଯାଆନ୍ତି। ତ ସିଏ କ'ଣ ହେଇଛି, ମା ବି ଭାବିଲା ହଁ ସତରେ ଏମିତି ହେଇଥିବ। ମା ସେଠୁ କ'ଣ କହିଲା ବଡ଼ ଝିଅକୁ, ବଡ଼ ଝିଅ ପାଖରେ ଅଛି ନା, କହିଲା ଆଉ ମୁଁ ନା ଟିକେ ଯିବି ସାନ ଝିଅ ପାଖକୁ, ଆଉ ମୋତେ ଟିକେ ପଇସା ଦେ ଆଉ ଟିକେଟ୍ କାଟିଦେ। ସେଠୁ ସାନ ଝିଅ କହିଲା, ଏ ସରି, ବଡ଼ ଝିଅ କହିଲା, ବଡ଼ ଝିଅ କହିଲା ହଉ ଠିକ୍ ଅଛି, ତୁ ସାନ ଝିଅ ପାଖକୁ ଯିବୁ ତ ଯା, ମୁଁ କାହିଁ ତୋତେ ମନା କରିବି। ମା ଯେହେତୁ କହୁଛି, ଝିଅ କ'ଣ କଲା, ବଡ଼ ଝିଅ ଟିକେଟ୍ କାଟିଦେଲା, ମାଆକୁ ଗାଡ଼ିରେ ବସେଇଦେଲା, ଆଉ ସାନ ଝିଅକୁ ବି ଫୋନ୍ କରିକି କହିଦେଲା, ମା ଯାଉଛି ତୋ ପାଖକୁ, ତାକୁ ଭଲରେ ଭଲରେ ରିସିଭ୍ କରିବୁ। ସାନ ଝିଅ ହଁ ମାରିଦେଲା। କିନ୍ତୁ ମା ସାନ ଝିଅ ପାଖକୁ ଆଉ ଗଲାନି, ଡାଇରେକ୍ଟ ପଳେଇଲା ତା ପୁଅ ପାଖକୁ। ଘଟଣାଟା କ'ଣ ହେଇଥିବ ଏଠି ଟିକେ ଭାବନ୍ତୁ। ତା ପୁଅ ପାଖକୁ ପଳେଇଲା। କିଛି ସମୟ ପରେ ଯେତେବେଳେ ସେ ପୁଅ ପାଖରେ ଯାଇକି ପହଞ୍ଚିଗଲା, ସାନ ଝିଅର ଫୋନ୍ ଆସିଲା ବଡ଼ ଝିଅ ପାଖକୁ, କହିଲା ନାନୀ ଆଉ ମା ନୁହଁ ତା ପୁଅ ପାଖକୁ ପଳେଇଲା, ଆଉ ସେମାନେ ନୁହଁ ବୁଢ଼ୀ ଏତେ ଚକ୍ରାନ୍ତ କରିଛି ପୁଅକୁ ଧରିକି, ପୁଅ ବୋଉକୁ ଧରିକି ଯେ ଆମ ବିରୁଦ୍ଧରେ, ଆଉ କହନା, ସେମାନେ ସବୁ ରାଗିକି ଅଛନ୍ତି ତୋ ଉପରେ। ସେଠୁ ବଡ଼ ଝିଅ ଆଶ୍ଚର୍ଯ୍ୟ ହେଇଗଲା, କହିଲା ମୁଁ ତ କିଛି କରିନି, ମୋର ତ କିଛି ଭୁଲ ନାହିଁ, ମା ତୋ କତିକି ଯିବ କହିକି ପୁଅ କତିକି ପଳେଇଲା, ଆଉ ଏତେ ସବୁ ଚକ୍ରାନ୍ତ କେତେବେଳେ ହେଲା, ମୁଁ କ'ଣ କଲି, ଆଉ ସେମାନେ ମୋ ଉପରେ ରାଗିଲେ କ'ଣ ପାଇଁ? ସେଇଠୁ ସାନ ଝିଅ କହୁଛି, ଆଉ ତା ଜୋଇଁ ବି କହୁଛନ୍ତି, ମାନେ ସାନ ଝିଅର ସ୍ୱାମୀ ସେ ବି କହୁଛନ୍ତି, ଆଉ ନାନୀ ତମେ ଜମା ବ୍ୟସ୍ତ ହୁଅନି ବା, ସେମାନେ ସେ ରାଗିକି ଯାଇଛି ତ ସେ ବୁଢ଼ୀ ଯାଉ, ଆଉ ସେମାନେ ଯେଉଁ ଆସିବେ କ'ଣ ଝଗଡ଼ା ଗଣ୍ଡଗୋଳ କରିବା ପାଇଁ, ତମେ ଗୋଟେ କାମ କରିବ, ଗରମ ତେଲ ସବୁ ଫୁଟେଇକି ରଖିଥିବ, ସେମାନେ ସବୁ ଆଇଲେ ସେ ବୁଢ଼ୀ ମୁହଁକୁ ଆଉ ସେ ଲୋକମାନଙ୍କ ମୁହଁକୁ ଫୋପାଡ଼ି ଦେବ। ମାନେ ଏଇଠୁ ଭାବ, ସାନ ବଡ଼ ଝିଅଠୁ ମାନେ ଆଶ୍ଚର୍ଯ୍ୟ ହେଇଗଲା, ମାନେ କ'ଣ କଥାଟା ଏତେ ବଡ଼ ବଢ଼ିଗଲା ଯେ ସେମାନେ ମୋ ସହିତ ଗଣ୍ଡଗୋଳ କରିବାକୁ ଆସୁଛନ୍ତି, ଆଉ ମୁଁ ଗରମ ତେଲ କରିକି ରଖିବି ତାଙ୍କ ମୁହଁକୁ ଢାଳିଦେବି। ବଡ଼ ଆଶ୍ଚର୍ଯ୍ୟ, ଏମାନେ କିଏ, ଏମାନେ ତ ମୋ ଘର ଲୋକ, ଏତେ ଶତ୍ରୁତା ହେଇଗଲା ଏଇ ଅଳ୍ପ ସମୟ ଭିତରେ। ପୁରା ଆଶ୍ଚର୍ଯ୍ୟ କଥା ହେଇଗଲା। ବଡ଼ ଝିଅ ପୁରା ନୀରବ କି ବସିଗଲା, କହିଲା ହଉ ଦେଖାଯାଉ କ'ଣ ହେଉଛି, କିଛି ତ ଜାଣିପାରୁନି କ'ଣ ସତ କ'ଣ ଖରାପ, ମାନେ ମିଛ କ'ଣ ସେ ତ ଜାଣିପାରୁନି, ଚୁପଚାପ ହେଇକି ବସିଗଲା। ତାପରେ କିଛି ସମୟ ପରେ ମା, ପୁଅ, ଭାଉଜ ସମସ୍ତେ ପଳେଇ ଆସିଲେ ବଡ଼ ଝିଅ ସହିତ ଝଗଡ଼ା କରିବା ପାଇଁ, ମାନେ ବଡ଼ ଝିଅକୁ ବାଡ଼େଇବା ପାଇଁ ବି ପଛେଇଲେନି। ମା, ପୁଅ, ମା, ଭାଇ, ଭାଉଜ ଆଉ ତାଙ୍କ ସମ୍ପର୍କୀୟ ସବୁ କିଏ। ବଡ଼ ସାନ ଝିଅ କିନ୍ତୁ ଆସିନି। ସାନ ଝିଅ ଖେଳ ଯିଏ କଲା, ସିଏ ଦୂରରେ ରହିକି ଖେଳ କରିଦେଲା, ସିଏ ଆଉ ଆସିଲାନି। ସିଏ ମାନେ ଖେଳ କରିକି ତମ ପାଖକୁ ଗୁଣ୍ଡା ପଠେଇଦେଲା ବଡ଼ ଝିଅ ପାଖକୁ।
ସେଇଠୁ ମା ବି ଚକ୍ରାନ୍ତ ବୁଝିପାରିଲାନି, ସେ ଭାଇ ବି ଚକ୍ରାନ୍ତ ବୁଝିପାରିଲାନି। ଆସିଲେ, ବଡ଼ ଝିଅକୁ ଦୁନିଆ ଶୋଧିଲେ, ବଡ଼ ଝିଅକୁ ବାଡ଼େଇଲେ, ପୁରା ମାରାତ୍ମକ ବାଡ଼େଇବା, ମାନେ ଏମିତିକି ତାକୁ ମାରିକି ମେଡ଼ିକାଲରେ ପକେଇଦେଲେ ନିଜ ଲୋକ। ସେଇ ଟାଇମ୍ରେ କରୋନା ଚାଲିଥାଏ। କରୋନା ଟାଇମ୍ରେ ତ ଆପଣମାନେ ଜାଣିଥିବେ କେତେ କଷ୍ଟ ସେଇ ଟାଇମ୍ରେ ଥିଲା ବାହାରକୁ ବାହାରିବାଟା। ବଡ଼ ଝିଅ ଆଉ ମେଡ଼ିକାଲ କ'ଣ ଯିବ, ମାନେ ତାକୁ ମେଡ଼ିକାଲ ଯିବାକୁ ବି ମାନେ ଇଏ ହେଲା, ଟାଇମ୍ ହେଲାନି। ମାନେ ଏମିତି କରୋନା ସିଜିନ୍, ଡର ଲାଗିଲା। ସିଏ ଘର ଭିତରେ ଚିକିତ୍ସା ହେଲା, ବେଡ଼୍ରେ 3 ମାସ ପଡ଼ିକି ରହିଲା। ବଡ଼ ଝିଅ କଷ୍ଟ ପାଇଲା। ଏଣେ ଭାବୁଥାଏ ଯେ ମୁଁ ଏମିତି କ'ଣ ଭୁଲ କଲି, ମାଆକୁ ତ ଆଣିକି ରଖିଥିଲି ପାଖରେ ନା, ତ ମୁଁ ତ ତା ଝିଅ, ମୁଁ ତାକୁ ରଖିଥିଲି, ମା ବୁଲିବାକୁ ଆସିଥିଲା, ବୁଲିବାକୁ ଆସିକି ଏତେ କାଣ୍ଡ ହେଇଗଲା, ମୁଁ ଜାଣିପାରିଲିନି। ମୋତେ ଆଜି ମା ସେମାନେ ଭାଇ ଭଉଣୀ ସବୁ ମିଶିକି ମୋ ଉପରେ ଶତ୍ରୁତା କଲେ, ମୋତେ ବାଡ଼େଇଲେ, ମୋତେ ଜୀବନରୁ ମାରି ଦେଇଥାନ୍ତେ, ଆଉ ମୁଁ କ'ଣ ଭୁଲ କଲି ସେଇଟା ବି ଭାବିଲା। 3 ମାସ ବେଡ଼୍ରେ ପଡ଼ିକି ସେ ଏଇଟା ଭାବୁଥାଏ। ତାପରେ କ'ଣ ହେଇଛି ନା, ଏସବୁ ଗଣ୍ଡଗୋଳ ପରେ ସାନ ଝିଅ କ'ଣ କରିଛି ନା, ତାଙ୍କ ଗାଁରେ ଗୋଟେ ପୋଲିସ ଚିହ୍ନା ଥିଲା। ତ ଏବେ ସିଏ କ'ଣ କରିଛି, ସେ ପୋଲିସକୁ ଫୋନ୍ କରିକି କହୁଛି ଯେ ହେଉଛି ସେଇ ଯେଉଁ ବଡ଼ ଝିଅର ପୁଅ, ତା ନାଁରେ ବଳାତ୍କାର କେସ୍ ଦେଇଦିଅ। ତାର ଗୋଟିଏ ବୋଲି ପୁଅ, ଯଦି ତାକୁ ଆମେ ବଳାତ୍କାର କେସ୍ରେ ଫସେଇଦେବା ତାହେଲେ ତା ସଂସାରଟି ଭାସିଯିବ। ତ ଏଇଆ ଫୋନ୍ରେ କଥା ଚାଲିଛି, ସାନ ଝିଅର ସ୍ୱାମୀ ପୋଲିସକୁ ଏଇଆ କହୁଛି। କିନ୍ତୁ ପୋଲିସ ସେମାନେ ତାଙ୍କ କର୍ତ୍ତବ୍ୟ କରନ୍ତି ନା, ସେମାନେ କ'ଣ ମିଛରେ ସମସ୍ତଙ୍କୁ ଆରେଷ୍ଟ କରିଦେବେ କି? ତାଙ୍କୁ ପ୍ରୁଫ୍ ଦରକାର। ସେମାନେ ପ୍ରୁଫ୍ ଖୋଜିଲେ ଯେ ଦେଖିଲେ ଯେ ପୁଅର କିଛି ଦୋଷ ନାହିଁ। ପୁଅ ସେଇ ଟାଇମ୍ରେ ନଥିଲା, ତା ମାଆକୁ ଯେତେବେଳେ ମାନେ ନିର୍ଯାତନା ଦେଉଥିଲେ ସେଇ ଟାଇମ୍ରେ ସେ ନଥିଲା, ସେ ଅଫିସରେ ଡ୍ୟୁଟିରେ ଥିଲା। ତ ଏମାନେ ମିଛ କେସ୍ ଲଗାଉଛନ୍ତି ପୁଅ ଉପରେ, ତ ସେଥିପାଇଁ ସେମାନେ ପୋଲିସ କିଛି ଆକ୍ସନ୍ ନେଲେନି। ତ ସେ ତା ପୁଅ, ସେ ବଡ଼ ଝିଅର ପୁଅ ବି ଯାହା ହଉ ରକ୍ଷା ପାଇଗଲା ଭଗବାନଙ୍କ ଦୟାରୁ, ଦୋଷ ଯେହେତୁ ତାର ନଥିଲା, ଛୁଆଟା ସିଏ। ସାନ ଝିଅ ଏମିତି ଏତେ ସବୁ ଖେଳ କଲା, ସିଏ ଯେଉଁ ଖେଳ କଲା, ବଡ଼ ଭଉଣୀକୁ ଏତେ କଷ୍ଟ ଦେଲା, ଏତେ ଯନ୍ତ୍ରଣା ଦେଲା, ଏ ବିଷୟରେ ନା ଯେଉଁ ଭାଇକି ସେ ଧରିକି ଏତେ ସବୁ କାଣ୍ଡ କଲା, ସେ ଭାଇ ଭାଉଜ ବି ଜାଣିନାହାନ୍ତି ସତଟା କ'ଣ। ଯେଉଁଦିନ ସତଟା ଧରା ପଡ଼ିବ ନା, ସେଦିନ ସେ କେଉଁଠି ମୁହଁ ଲୁଚେଇବ? ମାନେ ଭାବନ୍ତୁ, ଏତେ ସେ ମାନେ ଗୋଟେ ମଣିଷ ନିଜ ଲୋକ ହେଇକି ସେ ଏତେ ଭୟାନକ ହେଇପାରେ। ମାନେ ଏଇଠୁ ଭାବନ୍ତୁ, ଘର ଲୋକ ଏତେ ଶତ୍ରୁତା କେମିତି କରନ୍ତି, ଆମେ ପର ଲୋକଙ୍କୁ କ'ଣ ଦୋଷ ଦେବା? ଅନ୍ୟକୁ ମୁଁ ନିଜେ ଶୁଣିଛି, ଅନ୍ୟକୁ ଯଦି ଆମେ ଗାଳି ଦେବା ନା, ସେଇ କୁହନ୍ତି ଅନ୍ୟକୁ ଗାଳି ଦେଲେ ସେଇ ଗାଳିଟା ନିଜ ଠେଇଁ ପଡ଼େ। ଅନ୍ୟକୁ ଯଦି ଆମେ ଖାଦ ଖୋଳିବା, ସେଇ ଖାଦରେ ଆମେ ନିଜେ ପଡ଼ିବା, ଆଜି ନହେଲେ କାଲି ଯେଉଁଦିନ ହେଲେ ପଡ଼ିବା, ସେଟା ଉପରବାଲା ଲେଖିଛି। ଯେଉଁ ଏତେ ସବୁ ଖେଳ ସେ କଲା, ସେ କ'ଣ ଭୋଗିବନି? ତାର କ'ଣ ଛୁଆ ନାହିଁ? ସେ ଯେଉଁ ପର ଛୁଆ, ପର ପୁଅକୁ ବଳାତ୍କାର କେସ୍ରେ ପକେଇବ ବୋଲି ଭାବିଥିଲା, ତାର କ'ଣ ନିଜର ପୁଅ ନାହିଁ? ପର ଝିଅ ଉପରେ ସେ ଏତେ ଯେଉଁ ସବୁ କଥା ସେ କହିଲା, ତାର କ'ଣ ନିଜର ଝିଅ ନଥିବ? ତା ନିଜ ଝିଅ ଉପରେ ପଡ଼ିବନି? ନିଶ୍ଚୟ ପଡ଼ିବ। ଆଉ ସିଏ ଯେଉଁ ବଡ଼ ଭଉଣୀ ଉପରେ କଲା, ସେ ଯେଉଁ ଅଭିଶାପଟା, ଯେଉଁ ନିଶ୍ୱାସ ତାର, ସେଇଟା କ'ଣ ପଡ଼ିବନି ସେ ସାନ ଝିଅ ଉପରେ? ନିଶ୍ଚୟ ପଡ଼ିବ। ତ ସେଇଟା ମୁଁ ଗୋଟେ ରିଏଲ୍ ଷ୍ଟୋରି, ମୁଁ ମାନେ ମୁଁ ନିଜ ଆଖିରେ ବି ଦେଖିଛି ରିଏଲ୍ ଷ୍ଟୋରିଟା। ତ ସେଇଟା ମୁଁ ଭାବିଲି ଆଜି କହିବି ଯେ ଶତ୍ରୁ କେଉଁମାନେ, ପରଲୋକ ନା ନିଜ ଲୋକ ଶତ୍ରୁ କରନ୍ତି? ସେଇଟା ଆପଣମାନେ ବି କମେଣ୍ଟରେ ଟିକେ ଜଣେଇବେ ଯେ ଆପଣଙ୍କ ସହିତ ବି ଯେମିତି କିଛିଟା ଘଟିଥିବ, ଜଣାନ୍ତୁ ଯେ ବାହାର ଲୋକ ଆପଣଙ୍କ ସହିତ ବେଶୀ ଶତ୍ରୁତା କରିଛନ୍ତି ନା ଘର ଲୋକ ବେଶୀ ଶତ୍ରୁତା କରିଛନ୍ତି। ଆଉ ଗୋଟେ ଏଇଟା ବି ସତ କଥା, ଆଉ ଗୋଟେ ମୁଁ ଦେଖିଛି ଆମ ଗାଁରେ, ତା ସେ ବୁଢ଼ୀର ନାଁ ହେଉଛି କୁନି। କୁନି ସେ ବୁଢ଼ୀର ନାଁ। ହଁ, ସିଏ କ'ଣ କରେ ନା, ରାତି ପାହିଲା ମାନେ ଡେଲି ମାନେ ତା ଆଖପାଖ ଗାଁରେ ତା ଯା, ଦେଢ଼ଶୁର, ସାହି ପଡ଼ିଶା ସମସ୍ତେ ଥାଆନ୍ତି। ସିଏ କ'ଣ କରେ ନା, ସେ ବୁଢ଼ୀ ରାତି ପାହିଲେ ଖାଲି ଶୋଧିବ କ'ଣ ନା, ତୋ କୂଳ ବୁଡ଼ୁ, ତୋ ବଂଶ ବୁଡ଼ୁ, ତୋ ଡିଅରେ ଶିଆଳ ଭୁକୁ, ଏମିତି ସବୁ ହୁଏ। ମୁଁ ବି ଦେଖିଛି ସେ ବୁଢ଼ୀକୁ ଏମିତି ଶୋଧେ। ବିଶ୍ୱାସ କରିବେନି, ସେ ଯେଉଁ ଯାହା ଯାହା ଶୋଧିଥିଲା ସେଇଆ ସେଇଆ ତା ନିଜ ଉପରେ ପଡ଼ିଲା। ସେ କୁନି ବୁଢ଼ୀର ନାଁ ହେଉଛି କୁନି। ସେ ଅନ୍ୟକୁ ଶୋଧିଲା, କହିଲା ତୁ ରାଣ୍ଡ ହବୁ ଲୋ। ମାନେ ସେ ଗାଁରେ ସମସ୍ତେ ସୁହାଗନ ଅଛନ୍ତି, ସିଏ ଏକା ରାଣ୍ଡ ହେଇଗଲା। ତାପରେ ଆଉ ଗୋଟେ କ'ଣ ଶୋଧିଲା, ତୁ ତୋ ବଂଶ ବୁଡ଼ୁ ଲୋ, ତୋ ବଂଶ ବୁଡ଼ୁ। ମାନେ ବିଶ୍ୱାସ କରିବେନି, ତା ବଡ଼ ପୁଅ ହିଁ ତା ବଂଶ ବୁଡ଼ିଗଲା। ତା ବଡ଼ ପୁଅ ମରିଗଲା। ତା ବଡ଼ ପୁଅର ପୁଅଟେ ଥିଲା, ତା ବଡ଼ ପୁଅର ବି ଗୋଟେ ପୁଅଟେ ଥିଲା, ତାକୁ ବୁଢ଼ୀ ମଣିଷ କଲା। ବଡ଼ ପୁଅ ମଲା ପରେ 18 ବର୍ଷ ହେଇଛି, ସେ ବି ମରିଗଲା। ତାହେଲେ ଭାବନ୍ତୁ କାହା କାହା ବଂଶ ବୁଡ଼ିଲା। ଆମେ ପରକୁ ଗାଳି ଦେଉଛନ୍ତି, ନିଜ ଠେଇଁ ହେଲା ନା ନାହିଁ? ତାପରେ ସିଏ ଆଉ ଗୋଟେ ବି ଗାଳି ଦିଏ, ତୋ ଢିଅରେ ଶିଆଳ ଭୁକୁଲୋ, ତୋ ଢିଅରେ ଶିଆଳ ଭୁକୁ। ମାନେ ବିଶ୍ୱାସ କରିବେନି, ଏବେ ତା ଢିଅରେ ଶିଆଳ ଭୁକୁଛି। ମାନେ ତା ଢିଅରେ ଏବେ କେହି ନାହାନ୍ତି। ଘର ଦ୍ୱାର ବାଡ଼ି ସବୁ ପଡ଼ିଛି, କିନ୍ତୁ ଭୂତ ପ୍ରେତ ଆସିକି ରହୁଛନ୍ତି। ସନ୍ଧ୍ୟା ହେଲେ ଆସିକି ଶିଆଳ ଭୁକୁଛି। ମାନେ ଏଇଟା ସତ କଥା, ମୁଁ ନିଜେ ଦେଖିଛି। ଆଉ ସେ ଯାହା ଯାହା ପରକୁ ଗାଳି ଦିଏ ନା, ସେ ଗାଳିଟା ତା ନିଜ ଉପରେ ପଡ଼ିଲା। ଏମିତି ସବୁ ସେ ଶୋଧେ। ତାପରେ ସବୁ ଝିଅମାନଙ୍କ ନାଁରେ ସବୁ କହିବ, ତା ଝିଅ ୟା ସହିତ ପଳେଇଛି, ତା ଝିଅ ତା ସହିତ ପଳେଇଛି, ଆଉ ତା ଝିଅ ଏତିକି ବାହା ହେଇଛି, ତା ଝିଅ 2ଟା ବାହା ହେଇଛି, ତା ଝିଅ 3ଟା ବାହା ହେଇଛି, ଏମିତି ସବୁ ଗପେ। ମାନେ ବିଶ୍ୱାସ କରିବେନି, ତା ଝିଅର ଠିକ୍ ଠିକଣା ନାହିଁ। ସତ କଥା। ମାନେ ତା ଝିଅ କାହା ସହିତ ପଳେଇଥିବ କି କ'ଣ ହେଇଥିବ, ତା ଝିଅର କିଛି ପତା ଠିକଣା ନାହିଁ। ଠିକ୍ ସେମିତି ଆମେ ପରକୁ ଗାଳି ଦେବା, ସେ ଗାଳିଟା ଆମ ଉପରେ ହିଁ ପଡ଼େ। ତ ଏଇଠୁ ଭାବନ୍ତୁ, ଏଇଟା ମୋର ରିଏଲ୍ ଷ୍ଟୋରି ଥିଲା। ଆଉ ଆପଣମାନଙ୍କୁ ମୁଁ ଭାବୁଛି ଭଲ ଲାଗିବ, କାରଣ ଏଇଟା ନିଜ ରିଏଲ୍ ଷ୍ଟୋରି, ଏମିତି ବି କାହା ସହିତ ବି ହେଇଥିବ। ତ ଆପଣମାନେ କମେଣ୍ଟ କରିକି ମୋତେ କହିବେ ଯେ ମାନେ ନିଜ ଘର ଲୋକ ଶତ୍ରୁ ନା ବାହାର ଲୋକ ଶତ୍ରୁ। ଏଇଠି ମୋ ଷ୍ଟୋରି ମୁଁ ରଖୁଛି, ମୁଁ ରହିଲି। ଜୟ ଜଗନ୍ନାଥ।